ତ ଗାର୍ଡି ଭାଇଙ୍କର ଭିଡ଼ିଓ ଆପଣ ଦେଖିଥିବେ, ଏବେ ନ୍ୟୁ ଅପଲୋଡ଼ କରିଛନ୍ତି, ଯେଉଁ ଟଙ୍କା ପାଇକି ସିଏ ବହୁତ ହି ଖୁସି ଅଛନ୍ତି। ତ ସେ
ଆଜି ସରପ୍ରାଇଜ ଦେଖିବା। ତ ଏଇ ଦେଖିପାରୁଥିବେ ମାନେ।
ସେ ଭିଡ଼ିଓକୁ ଦେଖିକି ଆମେମାନେ ମଧ୍ୟ ବହୁତ ଖୁସି ଅଛୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ମୁଁ କହିବି ଏଇ ଭିଡ଼ିଓରେ କି ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ତାଙ୍କୁ ବହୁତ ସାରା ସପୋର୍ଟ ମଧ୍ୟ କରନ୍ତୁ। ତ ଗାର୍ଡି ଭାଇଙ୍କ ଉଦ୍ଦେଶ୍ୟରେ ଏ ଭିଡ଼ିଓଟି ଅଛି।
ବେଶୀ ଖୁସି ଲାଗୁଛି ତ ଭାଇ ପଇସା ପାଇଛନ୍ତି ଯେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୋମନାଥ ବିନ୍ଧାଣୀ। ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯେଉଁ ଗାର୍ଡି ଭାଇ ଅଛନ୍ତି, ବ୍ଲଗ୍ ଷ୍ଟାର ଗାର୍ଡି ଭାଇ, ସେ ଗାର୍ଡି ଭାଇଙ୍କର ଭିଡ଼ିଓକୁ ଯାଇକି ଦେଖନ୍ତୁ, ନିଶ୍ଚିତ ଆପଣମାନେ କିଛି ଜାଣିପାରିବେ। ତ ସେ ଗୋଟେ ଆଦିବାସୀ ପିଲା ହୋଇକି ମଧ୍ୟ, ଗୋଟେ ଗାଁରେ ରହୁଥିବା ପିଲା ହୋଇକି ମଧ୍ୟ ସିଏ ଏତେ ସୁନ୍ଦର ପରଫର୍ମ କରିକି ୟୁଟ୍ୟୁବରୁ ଢେର ସାରା ରୋଜଗାର ମଧ୍ୟ ବର୍ତ୍ତମାନ କରୁଛନ୍ତି। ତ ତାଙ୍କ ଭିଡ଼ିଓ ଗୁଡ଼ିକ ଆପଣ ଯାଇକି ଯଦି ଦେଖିବେ, ନିଶ୍ଚିତ ଆପଣ ଜାଣିପାରିବେ। ତାର ଯେଉଁ ଟ୍ୟାଲେଣ୍ଟ ଅଛି, ସେଇ ଟ୍ୟାଲେଣ୍ଟ ଗୁଡ଼ିକ ଦେଖେଇକି ସିଏ ଆଜି ୟୁଟ୍ୟୁବରେ ଗୋଟେ ପରିଚିତ ହୋଇପାରିଛି। ଆମ ସମାଜ ଆଗରେ ବା ଲୋକଙ୍କ ଆଗରେ ସେ ପରିଚିତ ନିଶ୍ଚିତ ଭାବରେ ହୋଇପାରିଛନ୍ତି। ଆଉ ଗାର୍ଡି ଭାଇଙ୍କୁ ତ ଆମେ ବହୁତ ମାତ୍ରାରେ ସପୋର୍ଟ କରୁଛୁ, ତାଙ୍କୁ ବହୁତ ମାତ୍ରାରେ ସପୋର୍ଟ ମଧ୍ୟ ଆଗକୁ କରିବୁ। ତ ଗାର୍ଡି ଭାଇଙ୍କୁ କିଛି ଲୋକ ଖରାପ ଖରାପ ଯେଉଁ କମେଣ୍ଟ କରୁଥିଲେ କି ତୁମେ କହି ଜାଣୁନ, କିଛି ଜାଣିନ, ତୁମର କିଛି ଟ୍ୟାଲେଣ୍ଟ ନାହିଁ, କିଛି ନାହିଁ, ତୁମେ କାହିଁକି ଆସୁଛ ସୋସିଆଲ ମିଡ଼ିଆରେ, ତ ଏମିତି କହିବାଟା କେଉଁଠି ନା କେଉଁଠି ଗୋଟେ ମୋ ଜାଣିବା ଉଦ୍ଦେଶ୍ୟରେ ଟିକେ ଭୁଲ ହେଇପାରେ। କାରଣ ଯିଏ ଯାହା ମନରେ ଯାହା ବି ଅଛି ସିଏ ତା'ର କରିବ, ଆଉ ତା ମନ ଭିତରେ ଯାହା ବି ଟ୍ୟାଲେଣ୍ଟ ଅଛି, ତା ଦେହରେ ଯାହା ବି ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ ଗୁଡ଼ିକ ସେ ଦେଖେଇବ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଏଇ ଭିଡ଼ିଓରେ କି ଯଦି ସୋସିଆଲ ମିଡ଼ିଆରେ ଆସିବା ପାଇଁ ଚାହୁଁଛନ୍ତି, ତ ତା ଭଳି ଗୋଟେ ଗାଁର ପିଲା ହୋଇକି ମଧ୍ୟ ସିଏ ଆଜି ଆମ ସୋସିଆଲ ମିଡ଼ିଆରେ ଆସିକି ୟୁଟ୍ୟୁବ୍ ପ୍ଲାଟଫର୍ମରେ ସିଏ ଆଜି କାମ କରିକି ସେ ବହୁତ ସାରା ଟଙ୍କା ରୋଜଗାର ମଧ୍ୟ ଏବେ କରୁଛନ୍ତି, ଯେଉଁଟାକି ଏବେ ରିସେଣ୍ଟଲି ଭିଡ଼ିଓ ତା'ର ଗୋଟେ ଆସିଛି, ଆପଣମାନେ ଦେଖନ୍ତୁ। ବ୍ଲଗ୍ ଷ୍ଟାର ଗାର୍ଡ଼ିର ସେ ଟଙ୍କା ପାଇକି ତା ଆଈ କି ତା ଜେଜେମା ହେବେ, ତାଙ୍କ ସାଙ୍ଗରେ ଯାଇକି ଯେଉଁ ବସିକି ତାଙ୍କ ପିଲା ଛୁଆମାନଙ୍କ ସାଙ୍ଗରେ ସିଏ କରିଛନ୍ତି ଆଉ ଟଙ୍କା କେତେ ପାଇଲେ ବୋଲି ତାକୁ ମଧ୍ୟ ଦେଖାଉଛନ୍ତି।
ଏଇଟା ହେଲା ଆମର ଆଜି ଫାଷ୍ଟ ପେମେଣ୍ଟ ଆସିଛି। ତ ମୁଁ ଆମର ଆଈକୁ ପ୍ରଥମେ ସରପ୍ରାଇଜ ଦେଖିବା। ତ କାହିଁକିନା ମୁଁ ସବୁବେଳେ ମୋ ଆଈକୁ ଭିଡ଼ିଓରେ ଆଣେ, ତ ସେଇଥିପାଇଁ ମୁଁ ମାନେ ଏମିତି ଖୁସି ଲାଗୁଛି, ମୁଁ ଆଈକୁ ପ୍ରଥମେ ଜଣେଇବି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବା ପାଇଁ ଚାହିଁବି ସମସ୍ତଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ, ସେମିତିକା ବ୍ଲଗରମାନଙ୍କୁ ସପୋର୍ଟ କରନ୍ତୁ, ଦିଲ ସେ ଭଲ ପାଇବା ଦିଅନ୍ତୁ ଆଉ ସିଏ ଯେଉଁ ଲାଇନ୍ରେ କାମ କରୁଛନ୍ତି ତାଙ୍କୁ କାମ କରିବା ପାଇଁକି ଆଉ ଉତ୍ସାହିତ କରନ୍ତୁ। କି ଏମିତି କରନ୍ତୁନି କି ତାକୁ ଖରାପ ଖରାପ କମେଣ୍ଟ କରିବା ଆଉ ତାକୁ କମେଣ୍ଟରେ ତାକୁ ଗାଳି ଗୁଲଜ କରିବା, ଇଏ କରିବା, ଏଗୁଡ଼ା ଜମା କେବେ ବି ଠିକ୍ କଥା ନୁହଁ। କାରଣ ଗୋଟେ ସୋସିଆଲ ମିଡ଼ିଆରେ କାମ କରୁଥିବା ଗୋଟେ ପିଲାଟେ ଗାଁରେ ରହିକି ତାର ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ଦେଖେଇକି ସିଏ ବର୍ତ୍ତମାନ ଆମ ଆଗରେ ସେ ପରିଚିତ ହୋଇପାରିଛନ୍ତି ସାରା ଦୁନିଆ ଆଗରେ। ତ ସେମିତିଆ ପିଲାଙ୍କୁ ଆମେ ଦିଲ ସେ ଧନ୍ୟବାଦ ଦେବା ପାଇଁ ମୁଁ ଚାହିଁବି। କାରଣ ସେମିତିଆ ପିଲାଙ୍କୁ କେବେ ବି ତାଙ୍କ ମନୋବଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁ ନାହିଁ କେହି। କାରଣ ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟଟିକୁ ସେ ଦେଖାଇ ପାରିଛନ୍ତି ଆଜି ଆଉ ସୋସିଆଲ ମିଡ଼ିଆରେ ମଧ୍ୟ କିଛି ରୋଜଗାର କରିପାରିଛନ୍ତି। ଆଉ କିଛି ଭାଇମାନେ ମଧ୍ୟ ତାଙ୍କୁ ଖରାପ ଖରାପ ଯେଉଁମାନେ କମେଣ୍ଟ କରୁଥିଲେ, ତ ଦେଖନ୍ତୁ, ତାର ଯେଉଁ ଟ୍ୟାଲେଣ୍ଟ ଅଛି, ସେଇ ଟ୍ୟାଲେଣ୍ଟରେ ହିଁ ସିଏ ଆଜି ସୋସିଆଲ ମିଡ଼ିଆରେ କେତେ ଆଗକୁ ଯାଇପାରିଛି, ଆପଣମାନେ ଟିକେ ଦେଖନ୍ତୁ। ତ ତାକୁ ଖରାପ କମେଣ୍ଟ କରିବାର କୌଣସି ମୂଲ୍ୟ ରହିଲା କି? କିଛି ବି ମୂଲ୍ୟ ରହିଲାନି। ତ ସିଏ ଯଦି ଗୋଟେ ଗାଁ ଗହଳିରେ ରହୁଥିବା ପିଲା ସୋସିଆଲ ମିଡ଼ିଆରେ ଆସିକି ଟଙ୍କା ରୋଜଗାର କରିପାରୁଛି ବା ଲୋକପ୍ରିୟତା ସେ ପାଇପାରୁଛି, ତାକୁ ବହୁତ ସାରା ଲୋକ ମଧ୍ୟ ତାକୁ ଡାକିକି ତା ସାଙ୍ଗରେ ଭିଡ଼ିଓ କରିବା ପାଇଁ ଏବେ ଇଚ୍ଛା କରୁଛନ୍ତି, କାରଣ ସିଏ ଭାଇରାଲ ହେଇଛନ୍ତି ବର୍ତ୍ତମାନ। ତ ତାଙ୍କ ପାଖକୁ ଯାଇକି ବହୁତ ସାରା ଲୋକ ଭିଡ଼ିଓ ଫିଡ଼ିଓ ସବୁ କଲେଣି, ନ୍ୟୁଜ୍ ବାଲା ଫାଲା ମଧ୍ୟ ବି ଯାଇକି କରିଛନ୍ତି। ମୁଁ କିଛି ଦିନ ତଳେ ଦେଖୁଥିଲି ତାଙ୍କର।
ବେଶୀ ଖୁସି ଲାଗୁଛି ତ ଭାଇ ପଇସା ପାଇଛନ୍ତି ଯେ ଫାଷ୍ଟ ପେମେଣ୍ଟ। ଆଉ ଜାଣିନଥିଲି ଆଉ।
ତ ଏଇ ଜିନିଷ ଗୁଡ଼ିକ ଦେଖିକି ଆପଣମାନେ ମଧ୍ୟ କିଛି ଶିଖନ୍ତୁ, ଜାଣନ୍ତୁ, ସେମିତିକା ପିଲାଙ୍କୁ ଆଉ ଟିକେ ମୋଟିଭେସନ୍ ଦିଅନ୍ତୁ, ତାକୁ ଆଗକୁ ଆଗକୁ କେମିତି ସେ ବଢ଼ିବ, ତାର ନିଜର ପରିଚୟ ସାଙ୍ଗରେ ଆଉ ଅଲଗା ଲୋକମାନଙ୍କର କିଛି ମଧ୍ୟ ସିଏ ଦେଖାଇ ପାରିବ ବା କରିପାରିବ। ତ ସେମିତିକା ସୋସିଆଲ ମିଡ଼ିଆରେ କାମ କରୁଥିବା ପିଲାମାନଙ୍କୁ କେବେ ବି ହାରାସ କରନ୍ତୁ ନାହିଁ ଆଉ ତାଙ୍କ ମନୋବଳକୁ କେବେ ବି ଭାଙ୍ଗନ୍ତୁ ନାହିଁ। ତ ମୋତେ ବହୁତ ଖୁସି ଲାଗେ ସୋସିଆଲ ମିଡ଼ିଆରେ ଆସିକି ସେ ଗାର୍ଡି, ବ୍ଲଗ୍ ଷ୍ଟାର ଗାର୍ଡି ଭାଇଙ୍କୁ ମୁଁ ବହୁତ, ସିଏ ଯେମିତି ହିନ୍ଦୀରେ ଖଣ୍ଡି ଇଂଲିଶ ଖଣ୍ଡି ହିନ୍ଦୀରେ କହନ୍ତି କି "दिल से धन्यवाद देना चाहूँगा", ଠିକ୍ ସେଇଭଳି ତାଙ୍କୁ ବି ମୁଁ ମଧ୍ୟ ଏଇ ଭିଡ଼ିଓରେ କହିବା ପାଇଁ ଚାହିଁବି। तो गार्डी भैया, मैं आपको दिल से धन्यवाद देना चाहूँगा कि आपके वीडियो को इतना मात्रा में वायरल हुआ है और इतना आदमी आपको फॉलो कर रहे हैं, देख रहे हैं, तो मुझे बहुत अच्छा लग रहा है आपका वीडियो को देख के। तो दिल से मैं आपको धन्यवाद देना चाहूँगा। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମଧ୍ୟ କହିବି, ସେମିତିଆ ପିଲାମାନଙ୍କୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ତାଙ୍କ ମନୋବଳକୁ କେମିତି ଆଗକୁ ସେ ଯିବେ ଆଉ ଭଲ କାମ କରନ୍ତୁ, ଏଇଟା ହିଁ ଆମେ ସମସ୍ତେ ଚାହିଁବା।
ତାଙ୍କ କର୍ମମୟ ଜୀବନରେ ଏମିତି ସେ ଆହୁରି ଆଗକୁ ଆଗକୁ ବଢ଼ନ୍ତୁ ଆଉ ସୋସିଆଲ ମିଡ଼ିଆରେ ସେ ଆଗକୁ ଆହୁରି ଢେର ସାରା ସେ ଉପରୁ ଉପରକୁ ଯାଇପାରନ୍ତୁ, ଏହା ହିଁ କହିବି। ତ ତାକୁ ଯେଉଁମାନେ ଭାଇମାନେ ବି ମଧ୍ୟ ଯେଉଁ ଖରାପ ଖରାପ ଆପଣ କମେଣ୍ଟ କରୁଛନ୍ତି, ସେଇ ଭାଇମାନଙ୍କୁ ମଧ୍ୟ ମୁଁ ଏଇ ଭିଡ଼ିଓରେ କହିବା ପାଇଁ ଚାହିଁବି କି ସୋସିଆଲ ମିଡ଼ିଆରେ ସେ ଆସିକି କାମ କରୁଛନ୍ତି, ତାଙ୍କୁ କାମ କରିବା ପାଇଁ ତାଙ୍କୁ ଉତ୍ସାହିତ କରନ୍ତୁ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେଲି, ଯେଉଁ ଭାଇମାନେ ତାକୁ ଖରାପ ଖରାପ କମେଣ୍ଟ କରୁଛନ୍ତି, ସେ ଭାଇମାନଙ୍କୁ ମୁଁ କହିଲି କି ଭାଇ, ତାକୁ ଜମା ବି ଖରାପ କମେଣ୍ଟ କେହି ବି କରନ୍ତୁନି। ସିଏ ବି ଗୋଟେ ମଣିଷ, ଆମ ସମାଜରେ ସମସ୍ତଙ୍କ ଭଳି ସିଏ ବି ବଞ୍ଚିବାର ତାର ଅଧିକାର ଅଛି ବା ତା ମନ ଭିତରେ ଯାହା ବି ଅଛି ସିଏ ଭିଡ଼ିଓ ମାଧ୍ୟମରେ ପ୍ରକାଶ କରିଥାଏ ବା ତାର ଚଳିବା, ଖାଇବା ପିଇବାଠୁ ଯାହା ବି ଯେମିତି ସିଏ ସବୁ ଦେଖାଉଛି, କେମିତି ଖାଉଛି, କେମିତି ପିଉଛି, କ'ଣ କରୁଛି, ସବୁ ଦେଖାଉଛି ଆମମାନଙ୍କୁ। ଆମମାନେ ତାଙ୍କ ଚ୍ୟାନେଲକୁ ଫଲୋ କରିବା, ଦେଖିବା ଆଉ ତାଙ୍କୁ ଦିଲସେ ଧନ୍ୟବାଦ ମଧ୍ୟ ଦେବା। ଆଉ ତାଙ୍କ ପାଖରୁ କିଛି ଆମକୁ ଶିଖିବାକୁ ମଧ୍ୟ ମିଳୁଛି। କାରଣ ଗାର୍ଡ଼ି ଭାଇ ଯଦି ସିଏ ଗୋଟେ ଗାଁରେ ରହିକି ଗୋଟେ ଆଦିବାସୀ ପିଲା ହେଇକି ସିଏ ଆଜି ଏତେ ଉପରକୁ ଯାଇପାରିଛନ୍ତି, ତାଙ୍କ ଚ୍ୟାନେଲକୁ ଏତେ ଫଲୋଅର୍ସ ମଧ୍ୟ ହେଇଛନ୍ତି ବା ସବସ୍କ୍ରାଇବର ମଧ୍ୟ ସେ କରିପାରିଛି, ତ ତାର ଯେଉଁ ୟୁନିକ୍ ଷ୍ଟାଇଲ୍ ଅଛି, ସେ ୟୁନିକ୍ ଷ୍ଟାଇଲ୍ ଗୁଡ଼ିକ ଆପଣମାନେ ଫଲୋ କରନ୍ତୁ। ସମସ୍ତେ ଯେଉଁମାନେ ବି ଅଛନ୍ତି, ୟୁଟ୍ୟୁବରେ କାମ କରୁଛନ୍ତି ବା ଫେସବୁକ୍ରେ କାମ କରୁଛନ୍ତି, ସମସ୍ତେ ତାଙ୍କର ଯେଉଁ ୟୁନିକ୍ ଷ୍ଟାଇଲ୍ଟିକୁ ଆପଣମାନେ ଫଲୋ କରନ୍ତୁ। ତାର ଗୋଟେ ଖାସ୍ ଡାଇଲଗ୍ ଅଛି, ଆପଣ ଏଇ ଜିନିଷ ଦେଖିନଥିବେ, ଏଇ ଜିନିଷ ଖାଇନଥିବେ, ତ ସେଇଥିପାଇଁ ହୁଏତ ସେ ଭାଇରାଲ୍ ହେଇଛନ୍ତି, ମୁଁ କହିପାରିବି ଡାଇରେକ୍ଟଲି। କାରଣ ସମସ୍ତେ ଜାଣିଛନ୍ତି ଏଇ ଜିନିଷଟା ଆମେ ଖାଇଛୁ ବା ଦେଖିଛୁ, ସବୁ କରିଛୁ, କିନ୍ତୁ ସିଏ କହିବ କି ମୁଁ ଏଇ ଜିନିଷ ଖାଉଛି, ଦେଖନ୍ତୁ, ଏଇଟା ଆପଣ କେବେ ଦେଖିନଥିବେ, କେବେ ଖାଇନଥିବେ। ତ ତାର ଯେଉଁ ୟୁନିକ୍ ଷ୍ଟାଇଲ୍ର ଏଇ ଯେଉଁ ସିଷ୍ଟମ୍ଟା ଗୋଟେ କରିଛି, ତ ସେଇ ଜିନିଷଟା ତାର ବହୁତ ମାତ୍ରାରେ ଭାଇରାଲ୍ ମଧ୍ୟ ହେଇଛି ଭାଇ। ଯେକୌଣସି ଭିଡ଼ିଓ ଆପଣ ଯାଇକିନା ଦେଖନ୍ତୁ, ପ୍ରାୟ ଭିଡ଼ିଓରେ ତାର ଏଇ ଟାଇପ୍ର ଡାଇଲଗ୍ ଥାଏ କି ଆପଣ ଏଇଟା ଦେଖିନଥିବେ, ଏଇଟା ଖାଇନଥିବେ, ମୁଁ ଖାଉଛି, ଆପଣମାନେ ଦେଖନ୍ତୁ। ତ ଏଇଟା ଗୋଟେ ନ୍ୟୁ ଷ୍ଟାଇଲ୍ ଲାଗୁଛି ମୋତେ, ତ ବହୁତ ୟୁନିକ୍ ଲାଗୁଛି। ତାର ଯେଉଁ ଷ୍ଟାଇଲ୍ଟି ମୋତେ ବହୁତ ଭଲ ଲାଗେ।
ନାନାକୁ ଆଜି ସରପ୍ରାଇଜ ଦେଖିବା। ତ ଏଇ ଦେଖିପାରୁଥିବେ ନାନା, ଧର ଧର ଧର। ତ ଏଇଟା ଆମର ଫାଷ୍ଟ ପେମେଣ୍ଟ ଯୋଉ ଭିଡ଼ିଓ।
ଆଉ ଗାର୍ଡ଼ି ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଦିଲସେ। ଆଉ କେବେ ମୁଁ ଚେଷ୍ଟା କରିବି ତାଙ୍କ ପାଖକୁ ଯାଇକି ପହଞ୍ଚିବା ପାଇଁକି, ଆଶା କରିବି ନିଶ୍ଚିତ। ଆଉ ତାଙ୍କ ସହିତ ଯଦି ଗୋଟେ ଥର ଦେଖା ହେବ, ନିଶ୍ଚିତ ଗୋଟେ ଭିଡ଼ିଓ କରିକି ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ତ ଗାର୍ଡ଼ି ଭାଇଙ୍କର ଯେଉଁ ୟୁନିକ୍ ଷ୍ଟାଇଲ୍ ଅଛି, ଯେଉଁ ୟୁନିକ୍ ଷ୍ଟାଇଲ୍ରେ ତାଙ୍କର ଡାଇଲଗ୍ କରିବାର, ଡାଇଲଗ୍ ସବୁ କହିବାର ବହୁତ ଭଲ ଲାଗୁଛି। ଆଉ ସିଏ ମଧ୍ୟ କେଉଁ ସୁଟିଂରେ ଯାଇକିନା ତାଙ୍କର ଯେଉଁ କାମ କରୁଛନ୍ତି, ତାଙ୍କର ଢେର ସାରା ପିଲା ଅଛନ୍ତି ଯେଉଁ ଯାଇକି କ'ଣ ପୁଷ୍ପାର ସୁଟ୍ ଫୁଟ୍ କରୁଛନ୍ତି, ତାର ଭିଡ଼ିଓ ମଧ୍ୟ ମୁଁ ସେଇଟା ଦେଖିଥିଲି। ତ ପ୍ରତ୍ୟେକଟି ଭିଡ଼ିଓ ମୁଁ ତାର ଦେଖେ ଆଉ ତା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ କହିବି କି ଗାର୍ଡ଼ି ଭାଇଙ୍କ ଚ୍ୟାନେଲକୁ ଯାଇକି ଆପଣମାନେ ଦେଖନ୍ତୁ, ବ୍ଲୋଗ ଷ୍ଟାର ଗାର୍ଡ଼ି, ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ତାଙ୍କ ଭିଡ଼ିଓରେ ଭଲ ଭଲ କମେଣ୍ଟ କରନ୍ତୁ। ସିଏ ଆଗକୁ କାମ କରିବା ପାଇଁ ତାକୁ ଆପଣମାନେ ସପୋର୍ଟ କରନ୍ତୁ। ଆଉ ଆଜିକାର ଭିଡ଼ିଓରେ ଆମର ଯେଉଁ ଗାର୍ଡ଼ି ଭାଇଙ୍କ ଉଦ୍ଦେଶ୍ୟରେ ମୁଁ କରିଲି ଏଇଥିପାଇଁ କି ସିଏ ଯେଉଁ ବି କାମ କରୁଛନ୍ତି, ବହୁତ ବଢ଼ିଆ କାମ କରୁଛନ୍ତି। ତାଙ୍କର କାମ ଗୁଡ଼ିକ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଭାବିଲି ମୋ ଚ୍ୟାନେଲରେ ତାଙ୍କୁ ଯଦି ମୁଁ ପକେଇବି, ତ ଆହୁରି ଅଧିକାରୁ ଅଧିକା ଲୋକ ତାଙ୍କୁ ଦେଖିପାରିବେ, ଜାଣିପାରିବେ। ତ ତାର ଯାହା ବି ସବସ୍କ୍ରାଇବର ଅଛନ୍ତି, ମୋ ଚ୍ୟାନେଲରେ ଯାହା ବି ସବସ୍କ୍ରାଇବର ଅଛନ୍ତି, ମୋ ଚ୍ୟାନେଲର ସବସ୍କ୍ରାଇବର କିଛି ନା କିଛି ନିଶ୍ଚିତ ତା ଚ୍ୟାନେଲକୁ ଯାଇକି ଦେଖିବେ ଆଉ ଢେର ସାରା ଭଲ ପାଇବା ମଧ୍ୟ ଦେବେ ବୋଲି ଆଶା କରୁଛି। ତ ଏମିତି କିଛି ଅଛି ଆଜିର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ମୁଁ ଆସିଛି ଗୋଟେ ପାର୍କରେ, ମୁଖାର୍ଜୀ ପାର୍କରେ। ସେ ମୁଖାର୍ଜୀ ପାର୍କରେ ଆପଣମାନଙ୍କୁ ଏ ଭିଡ଼ିଓଟି କରିକି ଦେଲି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ସେମିତି କିଛି ଭଲ ପିଲାଙ୍କୁ ସପୋର୍ଟ କରିବା ଠିକ୍ କି ଭୁଲ, କମେଣ୍ଟରେ ନିଶ୍ଚିତ ଦର୍ଶକ ବନ୍ଧୁ ଆପଣମାନେ ଜଣାଇବେ। ତ ଦର୍ଶକ ବନ୍ଧୁ, ଗାର୍ଡ଼ି ବିଷୟରେ ମୁଁ ଆଜି ବହୁତ ସାରା କଥା କହିଲି। ହୁଏତ ତାକୁ ଖରାପ ଲାଗିଥାଇପାରେ କି ଭଲ ଲାଗିଥାଇପାରେ, ମୁଁ ତ କହିପାରୁନି, କିନ୍ତୁ ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଭାବୁଛି ଆଜି ଭିଡ଼ିଓଟି କହୁ କହୁ ମୁଁ ଟିକେ ବହୁତ ଅଧିକା କହିଦେଲି। ତ ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା କିଛି ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା ପାଇଁ ଚାହିଁବି। ଜୟ ଜଗନ୍ନାଥ, ନମସ୍କାର।